Beautiful film.
Tremendous movie, this one. First time for Orissa, for the crime branch and all police of Odisha states. This is the extraordinary movie in Odisha.
ବଢ଼ିଆ ହେଇଛି ଫିଲ୍ମଟା। ଆମର ଓଡ଼ିଶା ଦର୍ଶକମାନଙ୍କୁ କହିବାକୁ ଚାହୁଁଛୁ କି ଗୋଟେ ବଲିଉଡ଼କୁ ଆମେ ଯେମିତି ସଦାବେଳେ କମ୍ପେୟାର କରୁଛେ, ଏଇଟା ଗୋଟେ ବଲିଉଡ଼ ଷ୍ଟାଇଲର ମୁଭିଟା ହେଇଛି।
ଇଏ ହେଉଛି ଓଡ଼ିଆର ଗୋଟେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ଏବଂ ତାର ପରମ୍ପରା, ମାନେ ଓଡ଼ିଆ ଗୋଟେ ପରମ୍ପରାର ସିନେମା ଇଏ। ବଲିଉଡ଼ ସହିତ ଗୋଟେ ମାନେ ତାର ସହିତ ତାରତମ୍ୟ ରହିବ।
ଫ୍ୟାଣ୍ଟାଷ୍ଟିକ୍ ମୁଭି। ଏ ଫିଲ୍ମ ପାଇଁ ମୁଁ ବହୁତ ୱେଟ୍ କରିଥିଲି ଆଣ୍ଡ ଦାଦାଙ୍କର ମୁଁ ଫର୍ଷ୍ଟରୁ ବହୁତ ସବୁବେଳେ ମୁଁ ଦାଦାଙ୍କର ବହୁତ ବହୁତ ବଡ଼ ଗୋଟେ ଫ୍ୟାନ୍ ଆଣ୍ଡ ଅତୁଲ ସାର୍ ଅଛନ୍ତି, ମୁଁ ତାଙ୍କର ବି ବହୁତ ବଡ଼ ଫ୍ୟାନ୍। ତ ଏଇ ଫିଲ୍ମକୁ ମୁଁ ବହୁତ ବର୍ଷ ଧରି ୱେଟ୍ କରିଥିଲି, ଫାଇନାଲି। ଆଣ୍ଡ ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। It's a original content, so amazing movie.
Film ବଢ଼ିଆ ଥିଲା। ମୁଁ ଚାହୁଁଛି ଫିଲ୍ମଟା ବହୁତ ବଡ଼ ହିଟ୍ ହଉ। ମୋ ସାଙ୍ଗ ଯେହେତୁ ପ୍ରଡ୍ୟୁସର, ମୁଁ ଚାହିଁବି ତା ପଇସା ଉଠିଯାଉ। ଆଉ ସତରେ ଫିଲ୍ମଟା ବଢ଼ିଆ ହେଇଛି।
ରିଏଲି ମାନେ ଗୋଟେ ନୂଆ କନସେପ୍ଟ, ବହୁତ ବଢ଼ିଆ, ବହୁତ ଭଲ ଲାଗିଲା। ମାନେ ଟାଇମ୍ ପାସ୍ ହେଇଗଲା ବଢ଼ିଆ, ଜାଣି ହେଲାନି।
I'm just super excited କାରଣ ମେକିଂ ବେଳଠୁ ମୁଁ ଜଡ଼ିତ ହୋଇ ରହି ସିନେମାରେ ଡେ ୱାନ୍ରୁ। I no ଯେଉଁଦିନ ଆର୍ଟିଷ୍ଟ ମାନେ କନଫର୍ମ ହେଉଥିଲେ, I used to get a call. Story ଲେଖା ହେଉଥିଲା, ଲୋକେସନ୍ସ ଫାଇନାଲ୍ ହେଉଥିଲା, ସୁଟ୍ ହେଉଥିଲା, ହୋଲ୍ ନାଇଟ୍ ସୁଟ୍, ରାତି ବର୍ଷା, କ'ଣ କ'ଣ ସବୁ ଷ୍ଟ୍ରଗଲ୍ସ ଦେଇକି ପାସ୍ କରିଛନ୍ତି and it took long years. କିନ୍ତୁ ଏତିକି କହିବି, देर आए दुरुस्त आए। So I am so happy to be a part of this movie. Maybe professionally ମୁଁ ନାହିଁ, but personally I am so proud of and Manoj ଭାଇ, Atul ji, I think they are wonderful actors in the cinema and ଏମିତି ସିନେମା, ଏମିତି କମ୍ବିନେସନ୍ ରେୟାର ଦେଖିବାକୁ ମିଳେ। We are so happy and proud.
ମୋତେ ତ ବହୁତ ଭଲ ଲାଗିଲା। ମୁଁ ତ ଆଗରୁ ବି ଦେଖିଛି ଡବିଂ ଟାଇମ୍ରେ। I am proud to be associated with this film. କେମିତି ଆସୋସିଏଟ୍ ହେଇଛି, ସିନେମା ଦେଖିଲେ ଜାଣିପାରିବେ। You have to identify me in cinema. First time ପାଇଁ ଗୋଟେ ଓଡ଼ିଆ ସିନେମା ଇନଭେଷ୍ଟିଗେଟିଭ୍ ମୋଡ଼୍ରେ ଏତେ ଅଥେଣ୍ଟିକ୍ ଆଉ ଜେନୁଇନ୍ ୱେରେ ହେଇଛି। ସେଇଥିପାଇଁ ବହୁତ ମଜା ଲାଗୁଛି, ଖୁସି ଲାଗୁଛି। କୌଣସି ଜିନିଷ ଲାଗୁନି କି artificial. It's a very meticulously made film. ଗୋଟେ କହିବି, ଗୋଟେ ଭଲ ପ୍ରଚେଷ୍ଟା, ସମସ୍ତେ ଦେଖିବା ଦରକାର। ଏବଂ ଏଇଭଳିଆ ସିନେମା, ଏଇ ସ୍କେଲ୍ର ସିନେମା ଏତେ ବଢ଼ିଆ ବଢ଼ିଆ ଆର୍ଟିଷ୍ଟମାନଙ୍କୁ ନେଇକି କରାହେଇଛି। ତେଣୁ thank you, ମାନେ thank two production house, ଖାସ କରି ମନୋଜ। ମନୋଜ ତ ଡେଫିନେଟଲି ବହୁତ ଭଲ ଆକ୍ଟର। ସମସ୍ତେ ବହୁତ ଭଲ କରିଛନ୍ତି। So it's a lovely film, I love it.
ବହୁତ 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 ଭଲ ହେଇଛି ଫିଲ୍ମଟା, ବହୁତ ବଢ଼ିଆ ଲାଗିଲା।
ପୁରା mind game, real mind game, ପୁରା ବୋବାଲ ହେଇଛି ଫିଲ୍ମ। ଏତେ ବର୍ଷ ପରେ ଓଡ଼ିଆ ଇଣ୍ଡଷ୍ଟ୍ରି ମାଇଣ୍ଡ ଗେମ୍ ବୋବାଲ।
Thank you so much. ମୁଁ ଚାହୁଁଛି ଏ ସିନେମା ଆମ ଓଡ଼ିଆମାନେ ଏତେ ପସନ୍ଦ କରନ୍ତୁ। ଆଜି ବର୍ତ୍ତମାନ ଦେଖନ୍ତୁ, ଡିଜି ଆମର ଯିଏ ଡିରେକ୍ଟର ଜେନେରାଲ ଅଫ୍ ପୋଲିସ ଯିଏ ଦେଖିକି ଗଲେ ପିକ୍ଚର, ତାଙ୍କୁ ବହୁତ ଭଲ ଲାଗିଛି। ବୋଥ୍ରା ବାବୁ ବି ଆସିଥିଲେ, ସେ ବି ଦେଖିଲେ। ଆଉ ବହୁତ IPS officer ଆଉ ବହୁତ କ୍ରାଇମ୍ ବ୍ରାଞ୍ଚର ଅଫିସର ମାନେ ଆସିକି ଦେଖିଲେ, ସେମାନଙ୍କୁ ବହୁତ ବଢ଼ିଆ ଲାଗିଲା ଫିଲ୍ମ। ଗୋଟେ ମେସେଜ୍ ଅଛି ବୋଲି କହିଲେ। ଆଉ ଆକ୍ଟିଂ, ପ୍ରତ୍ୟେକ ଜଣଙ୍କର ଆକ୍ଟିଂ ସେମାନଙ୍କୁ ଭଲ ଲାଗିଲା। ତାଠୁ ଖୁସିର ଖବର ଆଉ କ'ଣ ହେଇପାରେ? ଆଉ ଯଦି ଓଡ଼ିଶା ଲୋକଙ୍କୁ ଏଇ ସିନେମା ଭଲ ଲାଗିଲା ଆଉ ଯଦି ଓଡ଼ିଆ ଲୋକ ଏଇଟାକୁ ଦେଖିଲେ, ତାହେଲେ ମୁଁ ବହୁତ ସିଓର କି ଏଇ ଓଡ଼ିଆ ସିନେମା ଆମର ଓଡ଼ିଶା ବାହାରକୁ ବି ପହଞ୍ଚି ପାରିବ। ମୋତେ ଲାଗୁଛି ଏ କାହାଣୀ ଓଡ଼ିଶା ବାହାରେ ପହଞ୍ଚିବା ଦରକାର ଆଉ ଆପଣମାନେ ହିଁ ପହଞ୍ଚେଇ ପାରିବେ। ଏତିକି ହିଁ ମୁଁ କହିବି। ନା କ'ଣ କହୁଛନ୍ତି? ବାହାରେ ପହଞ୍ଚେଇବା ତ? Thank you.